ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାପୁ ଆପଣମାନଙ୍କୁ ମୋର ଓଡ଼ିଆ BM take YouTube ଚ୍ୟାନେଲରେ ସ୍ୱାଗତ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ନିଜ ନାଁରେ SMSଟି କିପରି ରଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ଡାଟାକୁ ଅନ୍ କରିବେ। ଅନ୍ କଲା ପରେ ଆପଣ ଆପଣଙ୍କର ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍ରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରିବେ FDMR party. ତାପରେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିବ। ତଳେ ଦେଖନ୍ତୁ, FDMR name ringtone maker, SMS tone maker। ଆପଣ ତା ଉପରେ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ତ ଏଇଠି ଦେଖନ୍ତୁ, ଉପରେ ଏ ସାଇଡ଼୍ରେ SMS ringtone maker ଲେଖା ଅଛି। ଆପଣ ତା ଉପରେ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ତଳକୁ ସ୍କ୍ରୋଲ୍ କରିବେ। ତ ତଳେ ଦେଖନ୍ତୁ, SMS ringtone maker ଲେଖା ଅଛି। ଆପଣ ତା ତଳେ ଦେଖନ୍ତୁ, your name. ଆପଣ ଏଇ ବକ୍ସ ଭିତରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଠି ଆସିବ ଟାଇପ୍ ଗୁଡ଼ା। ତ ଏଠି ଆପଣ ଯେଉଁ ନାଁରେ ଆପଣ SMSଟି ରଖିବାକୁ ଚାହୁଁଛନ୍ତି, ସେଇ ନାଁଟି ଆପଣ ଲେଖିବେ ଏଠି। ତ ଦେଖନ୍ତୁ, ମୋ ନାଁ ଲେଖିଲି। ତ ଏଠି ଦେଖନ୍ତୁ, ତା ତଳେ "Select message after your name"। ତା ତଳେ ଦେଖନ୍ତୁ, "You get a SMS"। ଆପଣ ତା ଉପରେ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ଏହି ଚାରୋଟି ଗୁଡ଼ା ଅପସନ୍ ଆସିବ। You get a SMS, you have a receive a text, someone have send a SMS, you have get a new message। ଏଇ ଚାରୋଟି ମଧ୍ୟରୁ ଆପଣ ଯେଉଁଟା ରଖିବାକୁ ଇଚ୍ଛା କରିବେ, ସେଇଟା ରଖିବେ। ତ ମୁଁ 4 ନମ୍ବର ରଖିବାକୁ ଚାହୁଁଛି। ତ ଦେଖନ୍ତୁ, ହେଇଗଲା ମୋର। ତା ତଳେ ଦେଖନ୍ତୁ, ସିଲେକ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତା ତଳେ ଦେଖନ୍ତୁ, ସିମ୍ପଲ୍ SMS। ଆପଣ ତା ଉପରେ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଏଗୁଡ଼ା ଭିତରେ ଆପଣ ଯେଉଁଟା ରଖିବାକୁ ଇଚ୍ଛା କରିବେ, ସେଇଟା ରଖିବେ। ତ ମୋର ସିମ୍ପଲ୍ଟା ହିଁ ଥାଉ, ସିମ୍ପଲ୍ SMS। ତ ଏଇ ସାଇଡ଼୍ରେ ଦେଖନ୍ତୁ, କ୍ରିଏଟ୍। ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସ୍ ଆସିବେ। ରେଡ଼ି ହେଇଯିବ ଆପଣଙ୍କର SMSଟି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଶୁଣାଉଛି।
Bapu, you have got a new message.
ଏଇଭଳିଆ। ତ ଏଇଭଳିଆ ଆପଣ ଏଇ SMSଟିକୁ ଯଦି ଭଲ ଲାଗିଲା, ତାହେଲେ ତଳେ ଦେଖନ୍ତୁ, ଡାଉନଲୋଡ଼୍ ଲେଖା ଅଛି। ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ଆପଣଙ୍କର ମେମ୍ବର ଫାଇଲ୍କୁ ଚାଲିଯିବ। ତ ସେଠୁ ଆପଣ ଆପଣଙ୍କର SMS ରିଙ୍ଗଟୋନ୍ଟି ଆପଣ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥାଏ। ତ ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.